ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଡିଷ୍ଟାନ୍ସ କର୍ଣ୍ଣର ନ୍ୟୁଜ୍ ଚ୍ୟାନେଲ। ଆଜି ହେଉଛି ଜୁନ୍ ମାସ 25 ତାରିଖ, ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ବିବାହ ପାଇଁ ବୁକ୍ ହୋଇଥିଲା 17 କୋଟିର ମହଲ। କାନ୍ଦି କାନ୍ଦି ବାପା କହିଲେ, ମନା କରିଦେଇଥାନ୍ତୁ, ହେଲେ ମୋ ପୁଅକୁ କାହିଁକି ମାରିଲୁ? ଇନ୍ଦୋର ସୋନମ ରଘୁବଂଶୀଙ୍କ ଦ୍ୱାରା ରାଜା ରଘୁବଂଶୀଙ୍କ ହତ୍ୟା ମାମଲାକୁ ଲୋକେ ଏପର୍ଯ୍ୟନ୍ତ ଭୁଲି ନଥିବା ବେଳେ ଏବେ ମହାରାଷ୍ଟ୍ରର ପୁଣେ ଜିଲ୍ଲାରୁ ଏକ ସେହିଭଳି ଚାଞ୍ଚଲ୍ୟକର ମାମଲା ସାମ୍ନାକୁ ଆସିଛି। ତେବେ ଏହି ଦୁଇଟି ମାମଲାରେ ପାର୍ଥକ୍ୟ କେବଳ ଏତିକି ଯେ ସୋନମ ବିବାହ ପରେ ନିଜ ସ୍ୱାମୀକୁ ମାରିଥିଲେ, କିନ୍ତୁ ପୁଣେ ମାମଲାରେ ବିବାହ ପୂର୍ବରୁ ଭାବି ସ୍ୱାମୀଙ୍କୁ ଜୀବନରୁ ମାରି ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ଏବଂ ରାସନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ବିଲ୍ 2026ର ଚିଠା ଜାରି କରିଛନ୍ତି। ଏଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ରାସନ ବଣ୍ଟନ ପ୍ରଣାଳୀରେ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ କହିବା ଅନୁଯାୟୀ, ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଖାଦ୍ୟ ଓ ପୋଷଣ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ବଣ୍ଟନ ବ୍ୟବସ୍ଥାକୁ ଅଧିକ ନ୍ୟାୟସଙ୍ଗତ କରିବା। ଚିଠା ପ୍ରସ୍ତାବ ଅନୁଯାୟୀ, ଏପର୍ଯ୍ୟନ୍ତ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ପ୍ରତି ମାସରେ 35 କିଲୋଗ୍ରାମ ଶସ୍ୟ ଦିଆଯାଉଛି। ଏବେ ଏହାକୁ ବଦଳାଇ ମାସକୁ ପ୍ରତି ବ୍ୟକ୍ତି ପିଛା 7 କିଲୋଗ୍ରାମ ଶସ୍ୟ ଦେବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନର ପୂର୍ବତନ ସୁପ୍ରିମ ଲିଡର ଆୟତୋଲା ଅଲି ଖାମେନିଙ୍କ ହେବାକୁ ଯାଉଛି ଅନ୍ତିମ ସଂସ୍କାର। ଏଥିରେ ଯୋଗ ଦେବାକୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇରାନର ରାଷ୍ଟ୍ରପତି ମାସୁଦ ପେଜେକ୍ସିଆନ ନିମନ୍ତ୍ରଣ କରିଛନ୍ତି। ଫେବୃଆରୀରେ ଆମେରିକା ଇସ୍ରାଏଲ ବିମାନ ଆକ୍ରମଣରେ ଖାମେନିଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ହଷ୍ଟେଲରେ ଜୀବନ ହାରିଲେ ଛାତ୍ରୀ, ଫସିଲେ ଖଣି ମନ୍ତ୍ରୀଙ୍କ ପୁତୁରା। ରାଜ୍ୟ ରାଜନୀତିରେ ଚହଳ। କଲେଜ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କ୍ୟାବିନେଟ୍ ମନ୍ତ୍ରୀଙ୍କ ପୁତୁରାଙ୍କ ସମ୍ପୃକ୍ତି ପୋଲିସ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାଜିଛି। ରାଜ୍ୟର ଖଣି ମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ନାଁରେ ଏବେ ହତ୍ୟା ଏବଂ ଆତ୍ମହତ୍ୟା ପାଇଁ ପ୍ରୋତ୍ସାହିତ କରିବାର ସଙ୍ଗୀନ ଅଭିଯୋଗ ଆସିଛି। ପ୍ରେମ, ପ୍ରତାରଣା ଏବଂ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ଭଳି ସାଂଘାତିକ ମାମଲା ଝଡ଼ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, 50 ଲକ୍ଷ ଟଙ୍କାର ବିଲ୍ ପାସ୍ ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ, ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ ନିର୍ବାହୀ ଯନ୍ତ୍ରୀ। ଆଉ 6 ଦିନ ପରେ ଚାକିରିରୁ ଅବସର ନେଇଥାନ୍ତେ, ହେଲେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ରାୟଗଡ଼ା ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। ଗତକାଲି ରାତିରେ ଜଣେ ଠିକାଦାରଙ୍କ ଠାରୁ 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇଦେବା ପାଇଁ 2 ଲକ୍ଷ ଟଙ୍କା ଲାଞ୍ଚ ନେଇଥିଲେ। ପରବର୍ତ୍ତୀ ଖବର, ଟ୍ରେନ୍ ଭିତରେ ଲଙ୍କାକାଣ୍ଡ, ଗେଟ୍ ବନ୍ଦ କରିବାରୁ ଯୁବକଙ୍କ ତାଣ୍ଡବ, ଛୁରୀରେ କଲା ବଡ଼ ଆକ୍ରମଣ। ମୁମ୍ବାଇ ଲୋକାଲ ଟ୍ରେନରେ ଜଣେ ଯୁବକଙ୍କୁ ଛୁରାମାଡ଼ ମାମଲାରେ ପଶ୍ଚିମ ରେଳବାଇ ପକ୍ଷରୁ କାର୍ଯ୍ୟାନୁଷ୍ଠାନର ଏକ ବିସ୍ତୃତ ଟାଇମଲାଇନ୍ ଜାରି କରାଯାଇଛି। ରେଳବାଇ ଅନୁସାରେ, ଘଟଣା ପରେ ଆରପିଏଫ୍, ଜିଆରପି ଏବଂ ମେଡିକାଲ ଟିମ୍ ସମନ୍ୱିତ ଭାବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆହତ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପରବର୍ତ୍ତୀ ଖବର, କୋଲକାତାରେ ଭୁଶୁଡ଼ିଲା ନିର୍ମାଣାଧୀନ ଗୋଦାମ ଘରର ଛାତ। 50ରୁ 60 ଲୋକ ତଳେ ପୋତି ହୋଇରହିଥିବା ସୂଚନା ମିଳିଛି। ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିବା ଦାବି ହେଉଛି। ପଶ୍ଚିମ କୋଲକାତାର ତାରାତାଲା ଅଞ୍ଚଳରେ ଏକ ନିର୍ମାଣାଧୀନ ଗୋଦାମ ହଠାତ୍ ଭୁଶୁଡ଼ି ପଡ଼ିଛି, ଯେଉଁଥିରେ 50ରୁ 60 ଜଣ ଲୋକ ପୋତି ହୋଇ ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ନଅ ଜଣ ଆହତଙ୍କୁ ଏସ୍ଏସ୍କେଏମ୍ ହସ୍ପିଟାଲକୁ ପଠାଇ ଦେଇଛି, ଯେଉଁମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ଦୁଇଟି ଗାଡ଼ିରେ ତିନି ରଥ ପାଇଁ 8 ଇଞ୍ଚ ଗୋଲେଇର ଆସିଲା 28ଟି ଦଉଡ଼ି। ଗୋଟିଏ ଦଉଡ଼ିର ଲମ୍ବ 220 ଫୁଟ ଏବଂ 67 ମିଟର। ଓଡ଼ିଶା କତା ନିଗମ ପକ୍ଷରୁ ଆସିଲା ଏହି ଦଉଡ଼ି। ଚଳିତ ଘୋଷଯାତ୍ରା ପାଇଁ ଓଡ଼ିଶା କତା ନିଗମ ପକ୍ଷରୁ ଦୁଇଟି ସେଟ୍ ରଥ ଦଉଡ଼ି ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଏକାଠି ହୋଇଛନ୍ତି ଦେଶର ସମସ୍ତ ଉପକୂଳ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ପ୍ରତିନିଧିମାନେ। ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ବିଭିନ୍ନ କେନ୍ଦ୍ରୀୟ ସୁରକ୍ଷା ବଳର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଏବେ ତଟ ସୁରକ୍ଷା ସମସ୍ତ ରାଜ୍ୟ ପାଇଁ ଏକ ଚ୍ୟାଲେଞ୍ଜ ହୋଇଛି।
ଏହା ସହିତ ଓଡ଼ିଶାର ତଟ ସୁରକ୍ଷା ପାଇଁ ରାଜ୍ୟ ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ସାହାଯ୍ୟ ନେବେ। ଏହା ସହିତ ସବୁ ଟ୍ରଲର ଓ ବୋଟ୍ରେ ସିସିଟିଭି ଲଗାଯିବ। ପରବର୍ତ୍ତୀ ଖବର, ଦୁର୍ନୀତି ନେଲା ଜଣେ ଶିକ୍ଷକଙ୍କ ଜୀବନ। ଦୀର୍ଘ 6 ମାସ ଧରି ଦରମା ନ ମିଳିବାରୁ ମାନସିକ ଭାରସାମ୍ୟ ହରାଇ ଶେଷରେ ହୃଦଘାତରେ ପ୍ରାଣ ହରାଇଛନ୍ତି ଶିକ୍ଷକ। ଏଭଳି ଏକ ଅଭାବନୀୟ ତଥା ଦୁଃଖଦ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରୁ। ମୃତ ଶିକ୍ଷକ ଜଣକ ହେଉଛନ୍ତି ବାଲେଶ୍ୱର କଅଁଳଖୁଟା ଗାଁର ଲକ୍ଷ୍ମୀଧର ମହାନ୍ତି। ପରବର୍ତ୍ତୀ ଖବର, ମିଶନ ଶକ୍ତି ବିଭାଗ ପକ୍ଷରୁ ଆଜି ଭୁବନେଶ୍ୱର ସ୍ଥିତ ମିଶନ ଶକ୍ତି ଭବନଠାରେ ରାଜ୍ୟସ୍ତରୀୟ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆୟୋଜିତ କରାଯାଇଛି। ଏହି ସମ୍ମିଳନୀରେ ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 330 ଜଣ ଜିଲ୍ଲା ସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 2,28,198ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 147.76 କୋଟି ଟଙ୍କାର ସୁଧ ଫେରସ୍ତ କରିଛନ୍ତି। 26ଟି ଜିଲ୍ଲାର 23,536ଟି ସ୍ୱୟଂ ସହାୟିକା ଗୋଷ୍ଠୀକୁ 45.71 କୋଟି ଟଙ୍କାର ଆବର୍ତ୍ତନ ପାଣ୍ଠି ପ୍ରଦାନ କରାଯାଇଛି, ଯେଉଁଥିରେ ଖୋର୍ଦ୍ଧାର ମା ମଙ୍ଗଳା ଓ ଶ୍ରୀରାମ ସ୍ୱୟଂ ସହାୟିକା ଗୋଷ୍ଠୀର ମା ମାନେ ଯଥାକ୍ରମେ 30,000 ଟଙ୍କାର ଚେକ୍ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଜର୍ମାନୀରେ ଇତିହାସର ସବୁଠାରୁ ବଡ଼ ରେଳ ସଙ୍କଟ ଖବର ସାମ୍ନାକୁ ଆସିଛି। ସମଗ୍ର ଦେଶର ଟ୍ରେନ୍ ନେଟୱାର୍କ ଠପ୍ ହୋଇଯାଇଛି। ବୁଧବାର ବିଳମ୍ବିତ ରାତିରେ ଏକ ଗମ୍ଭୀର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଠାତ୍ ୟୁରୋପର ସର୍ବବୃହତ ଅର୍ଥନୀତି କୁହାଯାଉଥିବା ଜର୍ମାନୀର ଗତି ଥମିଯାଇଛି। ଏହି ସମସ୍ୟା କେବଳ ଗୋଟିଏ ଅଞ୍ଚଳରେ ସୀମିତ ନଥିଲା, ବରଂ ଏହାର ପ୍ରଭାବ ଏକକାଳୀନ ସମଗ୍ର ଜର୍ମାନୀରେ ଅନୁଭୂତ ହୋଇଥିଲା। ରାତି ଅଧରେ ହଜାର ହଜାର ଯାତ୍ରୀ ରେଳ ଷ୍ଟେସନରେ ଫସି ରହିଥିଲେ। ପରବର୍ତ୍ତୀ ଖବର, ପୁରୀରେ ହୋଟେଲ ମାଲିକଙ୍କୁ ହତ୍ୟା ଘଟଣା, ଅଭିଯୁକ୍ତ ଚନ୍ଦନକୁ ଏନକାଉଣ୍ଟର। ଅଭିଯୁକ୍ତର ଘର ପୁରୀ ଚକରତୀର୍ଥ ରୋଡରେ। ପୋଲିସ ତାକୁ ଏନକାଉଣ୍ଟର କରିଛି। ଚନ୍ଦନର ବାମ ଗୋଡ଼ରେ ବାଜିଛି ଗୁଳି। ବଳିଆପଣ୍ଡା ଥାନା ପୋଲିସ ଏନକାଉଣ୍ଟର କରିଛି। ଅଭିଯୁକ୍ତ ଚନ୍ଦନକୁ ପୁରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବଳିଆପଣ୍ଡାରେ ଜଘନ୍ୟ ହତ୍ୟାକାଣ୍ଡ। ହୋଟେଲ ମାଲିକଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଖବର ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ଏହି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିଲା। ପରବର୍ତ୍ତୀ ଖବର, ସେୟାର ବଜାରରେ ହାହାକାର। 900 ପଏଣ୍ଟ କ୍ରାସ୍ କଲା ସେନ୍ସେକ୍ସ। ଗୋଟିଏ ଝଟକାରେ ବୁଡ଼ିଗଲା ନିବେଶକଙ୍କ 6 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ଖବର, ବିବାଦ ସମାଧାନ କରିବାକୁ ଯାଇ ଶବ ପାଲଟିଗଲେ। କାଠ ଫାଳିଆ ମାଡ଼ରେ ଚାଲିଗଲା ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ମେରାଇନ୍ ଥାନା ରାମନଗର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ବିଜେପି ସ୍ଥାନୀୟ ବୁଥ୍ ସଭାପତି ତପନ ଦାସଙ୍କ ମୃତ୍ୟୁ ଘଟିଛି। ମଙ୍ଗଳବାର ରାତିରେ ସଞ୍ଜୟ ମଣ୍ଡଳ ନାମକ ଜଣେ ରାଜମିସ୍ତ୍ରୀ ବିଜନ ଶାହା ନାମକ ଜଣେ ଶ୍ରମିକଙ୍କ ଘରକୁ ଯାଇଥିଲେ। ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଉଭୟଙ୍କ ମଧ୍ୟରେ ବିବାଦକୁ ସମାଧାନ କରିବା ପାଇଁ ଘଟଣାସ୍ଥଳକୁ ତପନ ଦାସ ଯାଇଥିଲେ। ଗଣ୍ଡଗୋଳ ବଢ଼ିବାରୁ ବିଜନ ଘଟଣାସ୍ଥଳରୁ ଖସି ପଳାଇଥିଲେ। କିନ୍ତୁ ସଞ୍ଜୟଙ୍କ ଆକ୍ରୋଶ ଶିକାର ହୋଇଥିଲେ ତପନ ଦାସ। ସଞ୍ଜୟ କ୍ରୋଧାନ୍ୱିତ ହୋଇ ତପନକୁ ଏକ କାଠ ଫାଳିଆରେ ପିଟିଥିଲେ, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଲକ୍ଷ୍ନୌର ଏକ କୋଚିଂ ସେଣ୍ଟରରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ 15 ଜଣ ନିଷ୍ପାପ ଛାତ୍ରଛାତ୍ରୀଙ୍କ ଜୀବନ ଦୀପ ଲିଭିଗଲା, ତାହା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହି ଦୁର୍ଘଟଣା ପରେ ଏବେ ନିଦ ଭାଙ୍ଗିଛି ପ୍ରଶାସନର। ସାରା ଦେଶରେ କୋଚିଂ ସଂସ୍ଥାଗୁଡ଼ିକର ସୁରକ୍ଷା ବ୍ୟବସ୍ଥାକୁ ନେଇ ତନାଘନା ଆରମ୍ଭ ହୋଇଥିବା ବେଳେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଦେଶର ଲୋକପ୍ରିୟ ଶିକ୍ଷକ ଖାନ ସାର୍। ପରବର୍ତ୍ତୀ ଖବର, ବାଂଲାଦେଶରେ ଭଗବାନ ପ୍ରଭୁ ଶ୍ରୀରାମଙ୍କ 81 ଫୁଟ ଉଚ୍ଚ ପ୍ରତିମା ନିର୍ମାଣ କରାଯାଇଛି। ହେଲେ ମୁସଲମାନ କଠୋରପନ୍ଥୀଙ୍କ ବିରୋଧ ଓ ଅପମାନ ଯୋଗୁଁ ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି, ଯାହାକୁ ନେଇ ବାଂଲାଦେଶରେ ରହୁଥିବା ସଂଖ୍ୟାଲଘୁଙ୍କୁ ହିନ୍ଦୁଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପ୍ରତି ନବଜାତଙ୍କୁ ମିଳିବ 1 ଗ୍ରାମର ସୁନା ମୁଦି। ତାମିଲନାଡୁ ସରକାର ଆଣିଲେ ଏଭଳି ଯୋଜନା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ମୁଖ୍ୟ ବିଜୟ ନିଜେ ରାଜ୍ୟ ଲୋକଙ୍କୁ ସ୍ୱତନ୍ତ୍ର ଉପହାର ଦେବା ପାଇଁ ଘୋଷଣା କରିଛନ୍ତି, ଯାହାକୁ ନେଇ ସମଗ୍ର ଦେଶରେ ଚର୍ଚ୍ଚା ଚାଲିଛି। ମୁଖ୍ୟମନ୍ତ୍ରୀ ବିଜୟ ଏକ ନୂଆ ଯୋଜନା ଥାଇ ମାନନ ଗୋଲ୍ଡ ରିଙ୍ଗ ସ୍କିମ୍ ଆରମ୍ଭ କରିଛନ୍ତି। ଏହା ଅଧୀନରେ ସରକାରୀ ହସ୍ପିଟାଲରେ ଜନ୍ମ ହୋଇଥିବା ପିଲାଙ୍କୁ 1 ଗ୍ରାମର ସୁନା ମୁଦି ଉପହାର ଭାବେ ମିଳିବ। ଏହି ମୁଦିର ଦାମ 13,600 ଟଙ୍କା ହେବ। ପରବର୍ତ୍ତୀ ଖବର, ଖୋଲିବ ପୂର୍ବ ସରକାରଙ୍କର ଦୁର୍ନୀତି ପେଡ଼ି। ନବୀନଙ୍କ ଡ୍ରିମ୍ ପ୍ରୋଜେକ୍ଟରେ ପଶିଲା ଭିଜିଲାନ୍ସ ଟିମ୍। ବିଜେପି ରାଜ୍ୟରେ ସରକାର ଗଠନ କରିବାର 2 ବର୍ଷ ପରେ ପୂର୍ବ ସରକାରରେ ହୋଇଥିବା ଦୁର୍ନୀତି ଉପରୁ ପରଦା ଉଠାଇବାକୁ ଚେଷ୍ଟା କରିଛି।
ଏହି କ୍ରମରେ ଆଜି ରାଜ୍ୟ ଭିଜିଲାନ୍ସ ତରଫରୁ ନବୀନ ପଟ୍ଟନାୟକ ଡ୍ରିମ୍ ପ୍ରୋଜେକ୍ଟ ଉପରେ ଆଜି ଚଢ଼ାଉ ଆରମ୍ଭ ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରେ ବଡ଼ ଦୁର୍ନୀତିର ଅଭିଯୋଗ ଆସିବା ପରେ ଆଜି ଭିଜିଲାନ୍ସ ତରଫରୁ ଖୋଳତାଡ଼ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଦେଶର ସ୍ୱାସ୍ଥ୍ୟ ସେବାକୁ ନୂଆ ଦିଗ। ମୁମ୍ବାଇ ଓ ଅହମ୍ମଦାବାଦରେ 1000 ବେଡର ମେଗା ହସ୍ପିଟାଲ ନିର୍ମାଣ କରିବ ଆଦାନୀ ଫାଉଣ୍ଡେସନ।